ଭୁବନେଶ୍ୱର ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ବିଭାଗ ସେକ୍ସନକୁ ଆସିଛୁ। ଯେମିତି ଭିତରକୁ ଦେଖିବା ସେତେବେଳେ ଯୁଗର ଅସ୍ତ୍ରଶସ୍ତ୍ର ସବୁ ତୋପ ଥୁଆ ହେଇଛି, ତୋପ ଦେଖନ୍ତୁ, କ୍ୟାନନ୍ ଆଜି ଇଂଲିଶ ତୋପ। ପଛପଟେ ପଶିବ, ପୁଳା ଏଥିରେ ବାହାରିବ। ଇଏ ହେଉଛି ପୁଳା ତୋପ। ଅଛି ହେଉଛି ଗନ୍ ସେକ୍ସନ୍, ଏଠି ବହୁତ ପ୍ରକାର ଗନ୍ ଅଛି। ଏ ସେତେବେଳର ଆକୁ ନେଇ ରଖିଛନ୍ତି, ଯଦି ଇଂରେଜମାନେ ସବୁ ରଖିଥିଲା ବେଳେ। ଇଏ ହେଉଛି ଗନ୍ ଗୋଟେ ଅଛି, କିଛି ୟାକୁ ଟଚ୍ କରନ୍ତୁ ନାହିଁ। ଇଏ ଅଲଗା ଗନ୍, ସବୁ ପ୍ରକାର ଗନ୍ ଅଛି ଏଠି। ଅସ୍ତ୍ରଶସ୍ତ୍ର ବିଭାଗ କହିଲେ ସବୁ ପ୍ରକାର ତୋପଠୁ ଆରମ୍ଭ କରି ଗନ୍, ଖଣ୍ଡା, ହତିଆର ସବୁ। ଦେଖନ୍ତୁ, ସେ ହେଉଛି ଉପର ସେକ୍ସନରେ ତୋପ ଆଉ ଇଏ ହେଉଛି ଏଇଟା ଦେଖନ୍ତୁ, ଏଇଟା ହେଉଛି ବଢ଼ିଆ ହେଇଛି। କୋଉଠି କୋଉଠି ସବୁ କୋଉଠି ବସିବ। ବଡ଼ ତୋପ ବସିବ ପୁରା। ତୋପ ସବୁ। ଏଇଟା ହେଉଛି ସବୁ ଖଣ୍ଡା। ଏଠି ସବୁ ପ୍ରକାର ଖଣ୍ଡା ଥୁଆ ହେଇଛି। ଲେଖା ହେଇଛି କେଉଁ ଖଣ୍ଡା କ'ଣ, ଏକ ନମ୍ବର ଖଣ୍ଡା କ'ଣ, ଦୁଇ ନମ୍ବର ଖଣ୍ଡା କ'ଣ, ତିନି ନମ୍ବର ଖଣ୍ଡା କ'ଣ, ସବୁ ଖଣ୍ଡା ଥୁଆ ହେଇଛି। ଆପଣ ପଢ଼ିଲେ ବି କେଉଁ ମସିହା କିଏ କେଉଁ ଖଣ୍ଡା କାହାର ଅଛି, ସବୁ ଥୁଆ ହେଇଛି। ଏଇଟା ହେଉଛି ଭାଷା, ଆଉ ଭାଷା ତା ସହିତ ଛୁରୀ ଅଛି ପୁଣି। ଭାଷା ସବୁ କେତେ ଚାର୍ଜ ମରା ହେଇଛି ଅଲରେଡ଼ି। ଆଉ ଆମେ ପୁଣି ଆସିବୁ ଏଇଟା ବିଷୟରେ। ଦେଖନ୍ତୁ, ଇଏ ଗୋଟେ ଅଲଗା ଷ୍ଟାଇଲର ଖଣ୍ଡା। ଇଏ ହେଉଛି ସେ ଖଣ୍ଡାର ଦୃଶ୍ୟ। ଆମର ଆଦିମାନବ ଯେମିତି ଆମେ ସେତେବେଳେ ଏମିତି ଥିଲୁ, ଆସ୍ତେ ଆସ୍ତେ ପ୍ରଥମେ ଶିକାର କରୁଥିଲୁ ଯେକି ଷ୍ଟୋନ୍ରେ, ପଥରରେ। ତାପରେ ଆମେ ଯିଏକି ସରଗରେ ଶିଖିଲୁ ଆଉ ଖଣ୍ଡାରେ। ତାପରେ ତୀର ଆସିଲା, ତାପରେ ଗଦା, ତାପରେ ଖଣ୍ଡା ଆସିଲା, ପୁଣି ତା ସହିତ ଖଣ୍ଡା ସହିତ ଢାଲ ଆସିଲା, ପୁଣି ଢାଲ, ତାପରେ ବନ୍ଧୁକ, ତାପରେ ବନ୍ଧୁକ, ତାପରେ ଆମେ ଷ୍ଟେଜ୍କୁ ଆସି ପହଞ୍ଚିଛୁ। ଏ ହେଉଛି ଦୃଶ୍ୟ। ଆଉ ତ ଆମେ ଅଲରେଡ଼ି ସିଆଡ଼େ ଯିବା।
ବାରବାଟୀର ଦୁର୍ଗ।
ହାତରେ ଖଣ୍ଡା ଲଢ଼େଇ କରି ଏପଟେ ଗୋଟେ ଅଲରେଡ଼ି। ଏବେ ଆମର ଅସ୍ତ୍ର ଶସ୍ତ୍ର ବିଭାଗ ସରିଲା, ନେକ୍ସଟ ଦେଖିବା। ଦେଖନ୍ତୁ, ସେଠି ଦୃଶ୍ୟ ଅଛି, ସବୁ ଚିତ୍ର ଅଛି, କେମିତି ଇଂରେଜମାନଙ୍କ ସହିତ ଲଢ଼ୁଥିଲେ ସେତେବେଳେ। ବର୍ତ୍ତମାନ ଦୃଶ୍ୟ।